ରେଡି ହେଲେ ଏହି 11 ଜଣ। ଶ୍ରୀଲଙ୍କା ବିପକ୍ଷର ପାଇଁ ପ୍ରଥମ ଟେଷ୍ଟ ପାଇଁ ରେଡି ହେଉଛନ୍ତି 11 ଜଣ ଖେଳାଳି। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟେଷ୍ଟ ପାଇଁ ଖେଳିବେ ଭାରତ। ଏହି 11 ଜଣ ଖେଳାଳି ସମ୍ପୂର୍ଣ୍ଣ ଭାବେ ରେଡି ହୋଇଯାଇଛନ୍ତି ଏବଂ ଆସନ୍ତା 15 ତାରିଖ ଠାରୁ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯିବ ଶ୍ରୀଲଙ୍କା ବିପକ୍ଷ। ଦେଖିବାକୁ ଗଲେ ଶ୍ରୀଲଙ୍କା ଗସ୍ତ କରିଛି ଟିମ୍ ଇଣ୍ଡିଆ। ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ପାଇଁ ଶ୍ରୀଲଙ୍କା ଗସ୍ତ କରିଛି ଟିମ୍ ଇଣ୍ଡିଆ। ଅଭ୍ୟାସ ମ୍ୟାଚ୍ ସରିବା ପରେ ଭାରତ ଏକତରଫା ବିଜୟ ଲାଭ କରିବା ପରେ ଅଭ୍ୟାସ ମ୍ୟାଚ୍ରେ ବର୍ତ୍ତମାନ ସିରିଜ୍ ଉପରେ ନଜର ରହିବ ଶୁଭମାନ ଗିଲ୍ର ସେନା। ତେବେ ଦେଖିବାକୁ ଗଲେ ଅଚାନକ ବଦଳି ଯାଇଛି ଟିମ୍ ଇଣ୍ଡିଆର ପ୍ଲେଇଂ 11। କାହାକୁ ନେଇ ପଡ଼ିଆକୁ ଓହ୍ଲାଇବ ପ୍ରଥମ ଟେଷ୍ଟ ପାଇଁ ଶୁଭମାନ ଗିଲ୍ ତଥା ଭାରତର ପ୍ରିନ୍ସ ଶୁଭମାନ ଗିଲ୍ ଅଧିନାୟକରେ? ଦେଖିବ ବାକି ଶ୍ରୀଲଙ୍କା ବିପକ୍ଷରେ କେମିତି ଟେଷ୍ଟ ଜିତୁଛନ୍ତି ନା ହାରୁଛନ୍ତି, ତାହା ସମୟ କହିବ। ଏବଂ ଦେଖିବାକୁ ଗଲେ ଏହି 11 ଜଣମାନଙ୍କୁ କିଏ? ତେବେ ଦେଖିବାକୁ ଗଲେ 11 ଜଣ ମଧ୍ୟରୁ ଓପନିଂ କରିବା ନଜର ଆସିବେ କେ.ଏଲ୍. ରାହୁଲ, ଯଶସ୍ୱୀ ଜୟସ୍ୱାଲ, ସାଇ ସୁଦର୍ଶନ ଅନଫିଟ୍ ଯୋଗୁଁ ଶୁଭମାନ ଗିଲ୍, ରିଷଭ ପନ୍ତ, କେ.ଏଲ୍. ରାହୁଲ, ଧ୍ରୁବ ଜୁରେଲ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ ରହିଛନ୍ତି, ପ୍ରସିଦ୍ଧ କ୍ରିଷ୍ଣା ରହିଛନ୍ତି, ଗୁରନୁର ବ୍ରାର, ଜସପ୍ରୀତ ବୁମରା ରହିଛନ୍ତି। ଦେଖିବାକୁ ଗଲେ ଅନ୍ୟପଟରେ ମାନବ ସୁତାର ରହିଛନ୍ତି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତୀୟ ଦଳ ଶ୍ରୀଲଙ୍କା ଗସ୍ତ କରିଛି। ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ହେବ। ଦେଖିପାରିଲେ ଆସନ୍ତା 15 ତାରିଖ ଠାରୁ ଖେଳ ଆରମ୍ଭ ହେବ। ଭାରତୀୟ ସମୟ ଅନୁସାରେ ସକାଳ 10ଟାରୁ ଖେଳ ଆରମ୍ଭ ହେବ ଏବଂ ଏହି ମ୍ୟାଚ୍ ଭାରତ ଦେଖିବାକୁ ଗଲେ 2027 WTC final ପାଇଁ ଏହା ପ୍ରତିଯୋଗିତାମୂଳକ ଖେଳ ହେବ ଏବଂ ଭାରତ ଏହି ସିରିଜରେ ଦୁଇଟି ଯାକ ମ୍ୟାଚ୍ ଜିତିଲେ ଯାଇ ପଏଣ୍ଟ ଟେବୁଲ୍ ପଞ୍ଚମରେ ରହିଛି ବର୍ତ୍ତମାନ WTC final point ଟେବୁଲରେ। ଏବଂ ଯଦି ଜିତିଯାଏ ଟିମ୍ ଇଣ୍ଡିଆ, ତାହେଲେ ଟିମ୍ ଇଣ୍ଡିଆ ଉତ୍ତୀର୍ଣ୍ଣ ହୋଇ ଚତୁର୍ଥ କିମ୍ବା ତୃତୀୟ ସ୍ଥାନକୁ ଉତ୍ତୀର୍ଣ୍ଣ ହେବ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।